ବରମୁଣ୍ଡା ବିଏସ୍ବିଟିରେ ହନ୍ତସନ୍ତ ଯାତ୍ରୀ। ବନ୍ଦ ବିଷୟରେ ପୂର୍ବରୁ ସୂଚନା ନଥିଲା। ଢେଙ୍କାନାଳ, ବାଲେଶ୍ୱର, କେନ୍ଦୁଝର ଆଦି ବିଭିନ୍ନ ସ୍ଥାନରୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଛନ୍ତି। ଛୋଟ ଶିଶୁ ଓ ମହିଳାଙ୍କୁ ଧରି ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ବନ୍ଦକୁ ନେଇ ନ୍ୟୁଜ୍ 18 କ୍ୟାମେରା ସାମ୍ନାରେ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଯାତ୍ରୀ। ସରକାର ଓ ସଂଗଠନମାନେ ଆପୋଷ ବୁଝାମଣା କରନ୍ତୁ। ଏମିତି ବନ୍ଦ ହେବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଭୋକ ଉପାସରେ ଏଠି ଚଟାଣରେ ଶୋଇବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଯାତ୍ରୀ।
ଟି ଶ୍ରମିକ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଭାରତ ବନ୍ଦର ଚିତ୍ର ଭୁବନେଶ୍ୱରରେ ଆମେ ବିଭିନ୍ନ ସ୍ଥାନରେ ଆପଣମାନଙ୍କୁ ଦେଖେଇଛୁ। ଏବେ ଆମେ ଅଛୁ ବରମୁଣ୍ଡାର ଯେଉଁ BSBT ଅଛି ସେଇଠି ଅଛୁ। ଦେଖନ୍ତୁ, ଏଠି ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି, ଦୂର ଦୂରାନ୍ତକୁ ଯିବା ପାଇଁ ସେମାନେ ଆସିଥିଲେ, ସେମାନେ ଏଇ ପ୍ରତୀକ୍ଷାଳୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏମିତି ଅପେକ୍ଷା କରି ରହିବେ। ଯେତେବେଳେ ବସ୍ ଚଳାଚଳ ସ୍ୱାଭାବିକ ହେବ, ନିଜର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି ସେଠି ଗନ୍ତବ୍ୟ ସ୍ଥଳକୁ ଯିବେ। କିଏ ଭୁବନେଶ୍ୱର ଆସିଥିଲେ ହସ୍ପିଟାଲ କାମରେ, ତ ଆଉ କିଏ ଅନ୍ୟ କୌଣସି କାମରେ, ବିଭିନ୍ନ କାମରେ ସେମାନେ ସବୁ ଆସିଥିଲେ। କିନ୍ତୁ ହଠାତ୍ ଯେତେବେଳେ ବନ୍ଦ ହୋଇଯାଇଛି ଏବଂ ସେମାନଙ୍କ ପାଖରେ ବନ୍ଦକୁ ନେଇ କୌଣସି ପ୍ରକାର ସୂଚନା ନଥିଲା, ତେଣୁ ବାଧ୍ୟ ହୋଇ ସେମାନେ ଏଠି ଅଟକିବାକୁ ବାଧ୍ୟ ହୋଇଛନ୍ତି। କିଛି ଲୋକ ଏଠି ବସିଛନ୍ତି, ଆପଣ ଦେଖିପାରୁଥିବେ। ଲଗେଜ ମଧ୍ୟ ବ୍ୟାପକ ମାତ୍ରାରେ ଏଠି ସବୁ ଥୁଆ ହୋଇଛି ଏବଂ ଲୋକମାନେ ଲଗେଜକୁ ଧରି ବସିଛନ୍ତି। କିଏ ଟ୍ରେନରେ ଆସିଥିଲେ ବାଙ୍ଗାଲୋରରୁ, କାଲକାଟାରୁ, ବିଭିନ୍ନ ସ୍ଥାନରୁ ଟ୍ରେନରେ ଆସିଛନ୍ତି। ଛୋଟ ଛୁଆଙ୍କୁ ଧରି ମଧ୍ୟ ଏଠି ଆସିଥିବା ଚିତ୍ର ଆମେ ଦେଖାଉଛେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ଢେଙ୍କାନାଳରୁ ଆସିଥିଲୁ।
କୁଆଡ଼େ ଯିବେ ଏବେ? କୁଆଡ଼େ ଯିବେ?
ଏବେ ପୁଣି ଢେଙ୍କାନାଳ ଯିବୁ। ଭୁବନେଶ୍ୱର କାମ ଥିଲା ବୋଲି ଆସିଥିଲୁ।
ଏବେ କ'ଣ ବସ୍ ବନ୍ଦ ପାଇଁ ଏଠି ବସିଛନ୍ତି ଅପେକ୍ଷା କରି?
ବସ୍ ବନ୍ଦ ପାଇଁ ବସିଛୁ ଏଠି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବସ୍ ବନ୍ଦ ପାଇଁ ଛୋଟ ଛୁଆକୁ ଧରି ବସିଛନ୍ତି ଏଠି। କେବଳ ଏଠି ଦେଖନ୍ତୁ, ଆହାର କେନ୍ଦ୍ର ଥିଲା ବୋଲି ଯାହା ଯାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ଆହାର ଖାଇକି ଏଠି ବସିଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ବନ୍ଦ ଅଛି, ବନ୍ଦରେ ତ ଖାଇବା ପିଇବା ସବୁ ପ୍ରକାର ବନ୍ଦ ଅଛି, ଆପଣ କେମିତି କ'ଣ?
ଏଇଠି 5 ଟଙ୍କିଆ ମିଲ୍ ଥିଲା, ତାକୁ ଖାଇଛୁ। ଗଭର୍ଣ୍ଣମେଣ୍ଟ ଯଦି ଏମିତି କରିବ, ସେ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି XYZ ଯିଏ ବି ହୁଅନ୍ତୁ, ଯଦି ପ୍ରତି ମାସରେ ସଂଗଠନ ପାଇଁ ଏମିତି ଦଳୀୟ ପାର୍ଟି ହଉ କି ବର୍ତ୍ତମାନ ଯିଏ ପାୱାରରେ ଅଛନ୍ତି ସେ ଯିଏ ବି ହୁଅନ୍ତୁ, ଯଦି ଏମିତି କରିବେ ଲୋକମାନେ କରିବେ କ'ଣଟା? ତୁମର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ସେଇଟା ଆପୋଷ ଭିତରେ ବସିକି ସେଇଟା ତୁମ ସମାଧାନ କରନ୍ତ। ବସ୍ ଷ୍ଟ୍ରାଇକ୍ କରିଦେଉଛ, ଗାଡ଼ି ମଟର ବନ୍ଦ କରିଦେଉଛ, ଲୋକମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି ନା, ତ ଲାଭ ଏଥିରେ କ'ଣ ମିଳୁଛି ଗଭର୍ଣ୍ଣମେଣ୍ଟକୁ?
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଗାଡ଼ି ମଟର ବନ୍ଦ କରିଦେବା ଯୋଗୁଁ, ବସ୍ ବନ୍ଦ କରିଦେବା ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯାହା ସମସ୍ୟା ରହିଛି, ଯାହା ଦାବି ରହିଛି ସରକାରଙ୍କ ପାଖରେ, ତାହା ଆପୋଷ ବୁଝାମଣା ଜରିଆରେ ସମାଧାନ ମଧ୍ୟ କରାଯାଇପାରିବ, ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବାସ୍ତବରେ ଯେଉଁ ବସ୍ ଆଜି ବନ୍ଦ ରହିଛି ତାକୁ ନେଇ କେମିତି ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, ଯାଜପୁର ଟାଉନରୁ ଆସିଥିଲି। ଆକ୍ଚୁଆଲି ମୋର ହେଲା ଟ୍ୟାକ୍ସେସନ୍ କାମ। କାଲି ରାତି 11ଟାରୁ ମୁଁ ଆଜି ପର୍ଯ୍ୟନ୍ତ ଅଛି। ରାତି 11ଟାରୁ କୌଣସି ବସ୍ ମିଳିଲାନି। ସକାଳୁ କଟକ ଯାଇଛି ମୋ ବସ୍ରେ, ଯାହା ସେତିକି ଯାଇକି ରିଟର୍ଣ୍ଣ କରିଛି। ସେବେଠୁ ଆସିକି ଅପେକ୍ଷା କରିଛି ବସ୍କୁ। ଆଉ ମୁଁ ଯାଜପୁର ଟାଉନ୍ ଯିବି।
କେଉଁଠିକି ଯିବେ ଆପଣ? ଆଚ୍ଛା, କଟକ ଯେଉଁ ଯାଇଥିଲେ ସେଠୁ ବସ୍ ଚଳାଚଳ
ସେଠି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥିଲି, ମୋ ବସ୍ରେ। ଏଇଠୁ ଡାଇରେକ୍ଟ ବସ୍ ଧରିକି ବରମୁଣ୍ଡା ବସଷ୍ଟାଣ୍ଡ ଗଲି, ମୋର କିଛି କାମ ଥିଲା, କାମ ସାରିକି ପୁଣି ରିଟର୍ଣ୍ଣ କଲି ଏଠିକି। ପୁଣି ଅପେକ୍ଷା କରିଛି ଘରକୁ ଯିବା ପାଇଁ, ଆଉ କେତେବେଳେ ଯାଜପୁର ଟାଉନକୁ ବସ୍ ମିଳିବ।
ନାଇଁ, କଟକରୁ ବସ୍ ଚଳାଚଳ କରୁନି?
ନା, କିଛି ଚଳାଚଳ ନଥିଲା, ସେଥିପାଇଁ ରିଟର୍ଣ୍ଣ କଲି ପୁଣି ଭୁବନେଶ୍ୱର। କିଛି କାମ ଥିଲା। ପୁଣି ରାତିରେ କେତେବେଳେ ଦେଖାଯିବ ବସ୍ ହେବ, ସୁବିଧା ହେବ, ଘରକୁ ଯିବି। ଆଉ ବସିଛି, ଆଉ କିଛି ଉପାୟ ନାହିଁ। ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କେଉଁଠିକି ଯିବା ପାଇଁ ଆପଣ ଅପେକ୍ଷା କରିଛନ୍ତି?
ସାର୍ ନମସ୍କାର, ମୋ ନାଁ ହେଲା ଅରୁଣ କୁମାର ଦାସ। ମୁଁ ବାଲେଶ୍ୱରରୁ ଆସିଥିଲି। କାଲି ମୁଁ ଆସିଥିଲି ଭୁବନେଶ୍ୱର, କାମ ଥିଲା। ମୁଁ ଆକ୍ଚୁଆଲି ଜାଣିନଥିଲି ଆଜି ବସ୍ ବନ୍ଦ ଅଛି ବୋଲି, କିନ୍ତୁ ଆଜି ଦେଖିଲେ ବନ୍ଦ ବସ୍ ଅଛି, ବନ୍ଦ ଅଛି, ଏଠି ରହିଛି। ଫେର ରାତିରେ ଖୋଲିଲା ପରେ ମୁଁ ଯିବି କରିକି ଏଠି ବସିଛୁ ଆମେ।
ଯେତେବେଳେ ବସ୍ ଚଳାଚଳ ସ୍ୱାଭାବିକ ହେବ ସେତେବେଳେ ସେମାନେ ଯିବେ ଭୁବନେଶ୍ୱର। କିଏ ଢେଙ୍କାନାଳ ଯିବେ, କିଏ ଯାଜପୁର ଯିବେ, କିଏ ବାଲେଶ୍ୱର ଯିବେ, କିଏ କେନ୍ଦୁଝର ଯିବେ, ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଯେତେବେଳେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛନ୍ତି, ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ତେଣୁ ଯାତ୍ରାରେ କେଉଁଠି ନା କେଉଁଠି ଅସୁବିଧା ହେଉଛି ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
Coming up.